ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପ୍ରତ୍ୟେକ ଲୋକଙ୍କ ମନରେ ନିଜ ଜୀବନକୁ ନେଇ ବିଭିନ୍ନ ପ୍ରକାରର ଚିନ୍ତା ଆସିଥାଏ। ଅର୍ଥାତ୍ ନିଜ ଜୀବନରେ ସୁଖ ଅଛି କି ନାହିଁ, ଶାରୀରିକ ଏବଂ ମାନସିକ ସମସ୍ୟା ଆସିବ କି, ଯଦି ଆସିବ ତା'ର ସମସ୍ୟାର ସମାଧାନ କେମିତି ହେବ, ଏ ପ୍ରତ୍ୟେକ ବିଷୟରେ, ଏ ସମସ୍ୟା ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମେ ହସ୍ତରେଖାରୁ ଜାଣିପାରିବା। ତେଣୁ ଆଜି ଆମେ ଜାଣିବା ନିଜ ଜୀବନରେ ସମସ୍ୟା ଗୁଡ଼ିକ କେବେ ଆସିବ, କେମିତି ଆସିବ, କେଉଁ ରେଖା କେଉଁ ଭଳିଆ ଥିଲେ କେଉଁ ଭଳିଆ ସମସ୍ୟା ଦେଖାଯାଇଥାଏ। ସର୍ବପ୍ରଥମେ ଶାରୀରିକ ଏବଂ ମାନସିକ ଶାନ୍ତି ରହିବ କି ନାହିଁ? ତେବେ ଯଦି କରତଳ ବହୁ ରେଖା ପୂର୍ଣ୍ଣ ହୋଇଥାଏ, ତେବେ ମନୁଷ୍ୟ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଅଶାନ୍ତିରେ ରହିଥାଏ। ଏହି ଲକ୍ଷଣ ନଥିଲେ ଶାରୀରିକ ଏବଂ ମାନସିକ ଶାନ୍ତି ମିଳିଥାଏ। ଅର୍ଥାତ୍ ଯଦି ହାତ ସ୍ୱଚ୍ଛ ଥିବ, ତେବେ ଏଇଭଳି ସମସ୍ୟା ଦେଖାଯିବ ନାହିଁ। ପୁଣି ଯଦି ବ୍ୟକ୍ତି ହାତରେ ଆୟୁରେଖା ଝିଞ୍ଜିରି ଭଳି ଅର୍ଥାତ୍ ଚେନ୍ ଭଳି ହୋଇଥାଏ, ତେବେ ସେହି ବ୍ୟକ୍ତିର ଶାରୀରିକ ପୀଡ଼ା ହୋଇଥାଏ। ଯଦି ସେହି ଆୟୁରେଖା ସିଧା ଏବଂ ସ୍ପଷ୍ଟ ଥାଏ, ତେବେ ଶାରୀରିକ ପୀଡ଼ା ରହିନଥାଏ। ହାତରେ ଆୟୁରେଖା କଟିଥିଲେ ବା ଅଲଗା ହୋଇଥିଲେ କଠିନ ପୀଡ଼ା ହୋଇଥାଏ। ଯେଉଁ ସ୍ଥାନରେ ଭଗ୍ନ ହୋଇଥାଏ, ସେହି ସ୍ଥାନ ପୀଡ଼ାର ବର୍ଷ ହୋଇଥାଏ। ଆପଣମାନେ ଆଗରୁ ଜାଣିଛନ୍ତି, ଏକ ଆଙ୍ଗୁଳି 25 ବର୍ଷ ପ୍ରମାଣରେ ପ୍ରୟୋଗ କରିବେ। ଯଦି ହାତର ଆୟୁରେଖାରେ ଭଗ୍ନତା ଦେଖାଯାଏ, ତେବେ କଠିନ ପୀଡ଼ା ପାଇ ମଧ୍ୟ ଆରୋଗ୍ୟ ଲାଭ କରିଥାଏ। କିନ୍ତୁ ଯଦି ଦୁଇଟି ଯାକ ହାତରେ ଆୟୁରେଖା ଭିନ୍ନ ହୋଇଥାଏ, ତେବେ ମୃତ୍ୟୁର ସମ୍ଭାବନା ହୋଇଥାଏ। କେବଳ ଏହି ସ୍ଥାନରେ ଦୁଇଟି ହାତ ଦେଖିବେ। ଏହାପରେ ବୃଦ୍ଧ ଆଙ୍ଗୁଠିର ଠିକ୍ ତଳକୁ ଗୋଟିଏ ରେଖା ଦେଖାଯାଏ। ସେ ରେଖାର ନାମ ହେଉଛି ମାର୍ଶଲ ରେଖା। ଯଦି ଏହି ରେଖା ହସ୍ତରେ ଦେଖାଯାଏ, ତେବେ ବ୍ୟକ୍ତି ଉତ୍ତମ ସ୍ୱାସ୍ଥ୍ୟବାନ ହୋଇଥାଏ, ଅର୍ଥାତ୍ ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ଦେଖାଯାଏ ନାହିଁ। ହାତରେ ଆରୋଗ୍ୟ ରେଖା ଥିଲେ ମଧ୍ୟ ରୋଗ ଦେଖାଯାଇ ନଥାଏ। ଆରୋଗ୍ୟ ରେଖା ମୁଁ ପୂର୍ବରୁ କହିଛି ଆଜ୍ଞା, ଚନ୍ଦ୍ରକ୍ଷେତ୍ରରୁ ଶୁକ୍ରକ୍ଷେତ୍ର ପର୍ଯ୍ୟନ୍ତ ଆରୋଗ୍ୟ ରେଖା ଆସିଥାଏ। ହାତରେ ଯଦି ଉର୍ଦ୍ଧ୍ୱରେଖା ଦୁଇଟି ଥାଏ, ତେବେ ବ୍ୟକ୍ତିର ସ୍ୱାସ୍ଥ୍ୟହୀନତା ଦେଖାଯାଇଥାଏ। ଯଦି ବିବାହ ରେଖା ବା ଅଲୟ ରେଖା ଦୁଇଟି ଶାଖା ହୋଇ ସେହି ଶାଖା ମଧ୍ୟରୁ ଗୋଟିଏ ଶାଖା ଆୟୁରେଖା ସହ ମିଶିଥାଏ, ତେବେ ସ୍ୱାସ୍ଥ୍ୟହାନି ଦେଖାଯାଇଥାଏ। ଏହାପରେ ସମସ୍ତଙ୍କର ବଡ଼ ସମସ୍ୟା ହେଉଛି ଜୀବନରେ ଶାନ୍ତି ରହିବ ୟା ରହିବନି, ତା ବିଷୟରେ ଜାଣିବା। ସର୍ବପ୍ରଥମେ ହାତରେ ଆୟୁରେଖା ଯଦି ମଝିରୁ ଛିନ୍ନ ବା କୌଣସି କର୍ତ୍ତନ ହୋଇଥାଏ, ତେବେ ମାନସିକ ଅଶାନ୍ତିରେ ମଣିଷ ରହିଥାଏ। ହାତରେ ଉର୍ଦ୍ଧ୍ୱରେଖା ବା ଭାଗ୍ୟରେଖା ଯଦି ସମ୍ପୂର୍ଣ୍ଣ ସ୍ୱସ୍ଥ, ଅର୍ଥାତ୍ ବିନା କଟା ଛଟା ନ ହୋଇ ସ୍ପଷ୍ଟ ଭାବରେ ଶନି ୟା ବୃହସ୍ପତି କ୍ଷେତ୍ରକୁ ଯାଇଥାଏ, ତେବେ ସେହି ବ୍ୟକ୍ତି ଜୀବନରେ ଶାନ୍ତି ମିଳିଥାଏ। ଏହାପରେ କୌଣସି ବିପତ୍ତି ବା କଷ୍ଟ ଇତ୍ୟାଦି ରହିବ କି ନାହିଁ ଜାଣିବା ପାଇଁ ହେଲେ, ସର୍ବପ୍ରଥମେ ଯଦି ହାତରେ ଶନିବନ୍ଧ ରେଖା ଦେଖାଯାଏ, ତେବେ ବିପତ୍ତି ନିଶ୍ଚିତ ଭାବରେ ଆସିଥାଏ। ଅର୍ଥାତ୍ ଶନି କ୍ଷେତ୍ରରେ ଗୋଟିଏ ଅର୍ଦ୍ଧଚନ୍ଦ୍ର ଆକୃତିର ରେଖା ଦେଖାଗଲେ ତାହାକୁ ଶନିବନ୍ଧ ରେଖା ବୋଲି କୁହାଯାଏ। ଯଦି ହାତରେ ଅନାମିକା ଆଙ୍ଗୁଠିର ତୃତୀୟ ପର୍ବରେ କୌଣସି ତେଢ଼ା ମେଢ଼ା ରେଖା ପ୍ରକାଶିତ ହୋଇଥାଏ, ତେବେ ବ୍ୟକ୍ତି ଉପରେ ଦୁର୍ଘଟଣା ଆସିଲେ ମଧ୍ୟ ରକ୍ଷା ହୋଇଥାଏ। ବୃହସ୍ପତି କ୍ଷେତ୍ରରେ ଚତୁଷ୍କୋଣ ଚିହ୍ନ ରହିଲେ ମଧ୍ୟ ବିପତ୍ତିରୁ ଉଦ୍ଧାର ମିଳିଥାଏ। ଆହୁରି ମଧ୍ୟ ଆୟୁରେଖା ଉପରେ ଚତୁଷ୍କୋଣ ଚିହ୍ନ ରହିଲେ ମଧ୍ୟ ବୃହତ୍ ବିପତ୍ତି ଆସିଲେ ମଧ୍ୟ ମୁକ୍ତି ହୋଇଥାଏ। ଆହୁରି ମଧ୍ୟ ମନରେ ପ୍ରଶ୍ନ ଆସିଥାଏ କି ବିପତ୍ତି, ବିଷାଦ ଇତ୍ୟାଦି ଆସିଥାଏ କି ନାହିଁ? ତେବେ ତାହା ଜାଣିବା ପାଇଁ ଯଦି ସେହିଭଳି ହାତରେ ଶନିବନ୍ଧନୀ ରେଖା ଦେଖାଯାଇଥାଏ, ତେବେ ବ୍ୟକ୍ତି ଜୀବନରେ ବିପତ୍ତି ଆସିଥାଏ। ଏହାର ରକ୍ଷା ଅଛି କି ନାହିଁ? ତେବେ ଯଦି ଅନାମିକା ଆଙ୍ଗୁଠିର ତୃତୀୟ ପର୍ବରେ କୌଣସି ତେଢ଼ା ମୋଟା ରେଖା ଦେଖାଯାଏ, ତେବେ ଦୁର୍ଘଟଣା ବିପତ୍ତି ଆସିଲେ ମଧ୍ୟ ରକ୍ଷା ମିଳିଥାଏ। ପୂର୍ବରୁ ଏହାର ପ୍ରତିକାର ମଧ୍ୟ କହିଲି କି ବୃହସ୍ପତି କ୍ଷେତ୍ରରେ ଚତୁଷ୍କୋଣ କିମ୍ବା ଉର୍ଦ୍ଧ୍ୱରେଖାରେ ଚତୁଷ୍କୋଣ, ଏ ବିଷୟରେ ମଧ୍ୟ ବର୍ଣ୍ଣନା କଲେ। ଏହାପରେ ହାତରେ ଉର୍ଦ୍ଧ୍ୱରେଖା ଯଦି ଭଗ୍ନ, କଟାଛଟା ଇତ୍ୟାଦି ହୋଇଥାଏ, ତେବେ ବ୍ୟକ୍ତିର ଦୁର୍ଦ୍ଦଶା ଆସିଥାଏ। ଶନିର କ୍ଷେତ୍ରରେ ଯଦି ଜାଲ ଚିହ୍ନ ଥାଏ, ତେବେ ଲୋକର ଦୁର୍ଦ୍ଦଶା ମଧ୍ୟ ଆସିଥାଏ। ତେଣୁ ଆପଣମାନେ ହସ୍ତରେଖାରୁ ସମସ୍ୟା ଏବଂ ସମାଧାନ ବିଷୟରେ ଜାଣିଲେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।